ଗାଇଜ୍, ଆଉ ମୁଁ କେବେ ବି ଏମିତି ଏଭଳିଆ ମାନେ ମୁଁ ବ୍ଲଗ୍ ଆଉ କେବେ କରିବି ନାହିଁ, because ଯେଉଁଟା ମୁଁ ଭାବିଥିଲି ସେଇଟା ହେଇପାରିଲାନି। ସିରିୟସଲି ଗାଇଜ୍, ମୋ ମୁଡ଼୍ ପୁରା ଅଫ୍ ହେଇଗଲା। ସୋ ହ୍ୟାଲୋ ଗାଇଜ୍, ମୁଁ ଜଲେନ୍। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ସୋ ଗାଇଜ୍, ଏଇଟା ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ତ ଆପଣମାନେ ଜାଣିଛନ୍ତି, ମୁଁ ମୋର ରିଆକ୍ସନ୍ ଚ୍ୟାନେଲ୍ ଅଛି। ତ ମୁଁ ବେସିକାଲି ସେଇଠି ରିଆକ୍ସନ୍ ହିଁ ଦିଏ। ତ ବ୍ଲଗ୍ ମୁଁ ଅଧିକାଂଶ ମୁଁ ସେତେ କରେନି। ତ ବଟ୍ ଆଜି ମୁଁ ବ୍ଲଗ୍ କରିବା ପାଇଁ ବାଧ୍ୟ ହେଲି। କି କମେଣ୍ଟ କରିବେ ନେଚର୍ କେମିତି ଥିବ। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଆମ ଘର ସାମ୍ନାର ନେଚର୍। ଏଇଟା ଏମିତି ଅଛି, ଚାରିପଟେ ଜଙ୍ଗଲ ଅଛି ଗାଇଜ୍। ଏଠି ଆମେ କେତେ କେତେବେଳେ ଭିତରକୁ ଟାଇମ୍ ପାସ୍ କରିବା ପାଇଁ, ବୁଲିବା ପାଇଁ ଯିବୁ। ଆଣ୍ଡ ଏପଟେ ଦେଖନ୍ତୁ, ସବୁପଟେ ଏପଟେ ଏପଟେ। ସୋ ଗାଇଜ୍, ଆଜି ଦେଖନ୍ତୁ ଏମିତି ଅଛି। ତାପରେ ରୋଡ଼ ଆଉ ଅନ୍ୟ ସାଇଡ଼୍ରେ ଅଛି ଗାଇଜ୍। ଆଣ୍ଡ ବ୍ଲଗ୍ କରିବା କାରଣ ହେଉଛି, ବହୁତ ଦିନ ପରେ ଭଲ ମୁଭିଟେ ଆସିଛି। ତ ଆଜି ଆମେ ଦୁଇ ଜଣ ଯାଉଛୁ ମୁଭି। ଆଣ୍ଡ କେମିତି ହେବ, ମାନେ ବହୁତ କିଛି ଆମେ ବହୁତ ମୁଁ ଦେଖିଲି ୟୁଟ୍ୟୁବରେ, ସେମିତି ଏଠି ସେଠି ଦେଖିଲି, ଭଲ ରିଭ୍ୟୁ ମିଳିଛି ଗାଦର 2। ସୋ ଗାଇଜ୍, ଆଜି ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ମୁଭି ଯିବା ପାଇଁ। ଆଉ ଇଏ ଦେଖ। ଗାଇଜ୍, ଏବେ ଆମେ ବାହାରିଲୁ, ଯାଉଛୁ ଗାଦର 2। ଦେଖିବା କେମିତି ହବ। ତମେ କିଛି କହିବ? କୁହ ନା। ସେ କିଛି କହିବ ନାହିଁ। ସେ ଦେଖିଲା ପରେ ହିଁ କହିବ, ରିଭ୍ୟୁ କ'ଣ ଦେବ ତାକୁ ହିଁ ଜଣା, ଆମକୁ କିଛି ଜଣା ନାହିଁ, ମାନେ ମୋତେ କିଛି ଜଣା ନାହିଁ। Okay guys. So guys, already ପହଞ୍ଚିଗଲୁ, ଆମେ ଥିଏଟରରେ ଅଛୁ। ସୋ ଗାଇଜ୍, ଏବେ ପର୍ଯ୍ୟନ୍ତ କାଉଣ୍ଟର ଖୋଲି ନାହିଁ। କାଉଣ୍ଟର ଖୋଲିଲା ପରେ ଟିକେଟ୍ କରାହେବ। ସୋ ଗାଇଜ୍, ଦେଖନ୍ତୁ ଏତେ ଲୋକ ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବାହାର ଭିଉ ଦେଖାଉଛି। ସୋ ଦେଖନ୍ତୁ ଗାଇଜ୍, ଏତେ ମାନେ ମୋତେ ତ ଲାଗୁଛି ଆଜି ପୁରା ହଲ୍ଟା ପୁରା ଫୁଲ୍ ବବାଲ ହେଇଯିବ। ଏତେ ଲୋକ ଅଛନ୍ତି, ପୁରା ପାଗଳ ହେଇଯିବ ଗାଇଜ୍ ପୁରା। ଆଉ ସୋ ଗାଇଜ୍, ଆଉ ମୁଁ କେବେ ବି ଏମିତି ଏଭଳିଆ ମାନେ ମୁଁ ବ୍ଲଗ୍ ଆଉ କେବେ କରିବି ନାହିଁ, because ଯେଉଁଟା ମୁଁ ଭାବିଥିଲି ସେଇଟା ହେଇପାରିଲାନି। ସିରିୟସଲି ଗାଇଜ୍, ମୋ ମୁଡ଼୍ ପୁରା ଅଫ୍ ହେଇଗଲା। ଗାଇଜ୍, ମୁଁ କ୍ଷମା ମାଗୁଛି ଆଉ ଯେ ଆଜି ମୋ ବ୍ଲଗ୍ଟା ସେତେ ଖାସ୍ ହେଇପାରିନି। କ'ଣ କରିବା, ଆକ୍ଚୁଆଲି ମୁଣ୍ଡ ଖରାପ ହେବା କାରଣ ହେଉଛି, ଯେଉଁଟା ମାନେ ଆମେ ଆଗରେ ଅନଲାଇନ୍ ବୁକିଂ କରିନଥିଲୁ। ମାନେ ଏଠି ପୁରା ଏତେ ଫୁଲ୍ ଫୁଲ୍ ମାନେ ଜେଲର ଚାଲିଛି, ତାପରେ ଏପଟେ ଗାଦର 2 ଚାଲିଛି, ଯେମିତି ମାନେ ଏତେ full house, house full, oh my God. ତ ସେଥିପାଇଁ ଗାଇଜ୍, ଆଜି ଆମକୁ ମାନେ ଗାଦର 2 ଆମେ ଦେଖିବାକୁ ହେଇପାରିଲା ନାହିଁ। ଆଗେ ବହୁତ ଖୁସି ଥିଲେ ଗାଦର 2 ଦେଖିବି ବୋଲିକି। ଆଉ ଏବେ ରିସେଣ୍ଟଲି ଜେଲର ଦେଖିକି ମୁଣ୍ଡ ପୁରା ଅଫ୍ ହେଇଗଲା। ଆସ, ମୁଣ୍ଡ ପୁରା ଅଫ୍ ହେଇଗଲା ଗାଇଜ୍। ତ କ'ଣ କରିବା, ଜେଲର ଦେଖିବାକୁ ପଡ଼ିଲା। ଆଉ ଚଳିବ, ସେତେ ବି ମାନେ ବୋରିଂ ନାହିଁ। ଲାଷ୍ଟ ମୋମେଣ୍ଟରେ ବି ସେତେ ଭଲ ଭଲ ଅଛି, ଭଲ ଅଛି। ସୋ ଗାଇଜ୍, ଆଉ ତମେ କ'ଣ କହିବ? ଜେଲର ମୁଭି ଦେଖି କେମିତି ଲାଗିଲା ସେଇଟା କହିଦିଅ।
ମୁଭି ଦେଖିଲୁ, ବହୁତ ଭଲ ଲାଗିଲା।
ହଁ, ଆମକୁ ବାକି ଭଲ ଲାଗିନି, କିନ୍ତୁ ଅଡ଼ିଏନ୍ସ ପାଇଁ ଭଲ ଲାଗିଲା ବୋଲି କହୁଛି ଗାଇଜ୍। ଆଉ ସେଇଠି ଖାଲି ବହୁତ ବ୍ୟାଡ଼ ଲକ୍ ୟାର। ମାନେ ଏତେ ଘରଠୁ ଏତେ ଉମିଦ ନେଇକି ମୁଁ ଯାଇଥିଲି, ଏତେ ଉମିଦ ନେଇକି ଯାଇଥିଲୁ ଆମେ ଦେଖିବା ପାଇଁ। ସେ ଖାଲି ଖାଇବାର ବିଜି ଅଛି। ଦେଖନ୍ତୁ, ସେ ମୁଭି ଦେଖି ଦେଖି ବୋର୍ ହେଲା ବୋଲିକି ସେ ଖାଇବାର ବିଜି ଅଛି, ସ୍ୟାଣ୍ଡୱିଚ୍ ଖାଉଛି। So okay guys, thank you so much. ଆମ ବ୍ଲଗ୍ ମାନେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ନୂଆ ଅଛନ୍ତି। ଆଣ୍ଡ।
ଲାଇକ୍ କରିଦେବେ, ସେୟାର କରିଦେବେ। Love you all, thank you so much, guys. ମୁଁ ବି ତ ଆମେ ଆଉ ଗୋଟେ କ'ଣ ଗାଦର 2 ଦେଖିବା ବୋଲିକି ଜେଲର ଦେଖିଦେଲୁ। ତ I think all of you should be, ଆପଣମାନେ ବି ଜେଲର ଦେଖିବା ଉଚିତ। Thank you so much, love you.